ଦୁର୍ନୀତିକୁ ଲୁଚାଇବାକୁ ଜାଳିଦେଲେ ଗ୍ରାମ ପଞ୍ଚାୟତର ଜରୁରୀ କାଗଜପତ୍ର। ଏଭଳି ଅଭିଯୋଗ ହୋଇଛି ପମ୍ପାଲ ଗ୍ରାମ ପଞ୍ଚାୟତରେ। ସୂଚନା ଅନୁସାରେ, ଗତ ବୁଧବାର ଦିନ ଜିଆର୍ଏସ୍ ସନ୍ତୋଷ ଜେନା ଅଫିସ କାର୍ଯ୍ୟ ସାରି ଅଫିସ ତାଲା ପକାଇ ଯାଇଥିଲେ। ଯିବାର କିଛି ସମୟ ଭିତରେ ବନ୍ଦ ଅଫିସ ଗୃହରୁ ଧୂଆଁ ବାହାରୁଥିବାର ଲୋକମାନେ ଦେଖିଥିଲେ। ତୁରନ୍ତ ସରପଞ୍ଚ ଓ ଦମକଳ ବାହିନୀକୁ ଯୋଗାଯୋଗ ମଧ୍ୟ କରିଥିଲେ। ଘଟଣାସ୍ଥଳରେ ସରପଞ୍ଚ, ଗ୍ରାମବାସୀ ଓ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଏହା ଷଡ଼ଯନ୍ତ୍ର ଅନୁମାନ କରି ସରପଞ୍ଚ ବାହନ ଭୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଜି ସୋସିଆଲ ଅଡିଟ୍ ଥିବାରୁ ଏହା ପୂର୍ବରୁ ଦୁର୍ନୀତିକୁ ଲୁଚାଇବା ପାଇଁ କାଗଜପତ୍ର ଜାଳି ଦେଇଛନ୍ତି ଦୁର୍ବୃତ୍ତ ବୋଲି ଅନୁମାନ କରାଯାଉଛି। ଜିଆର୍ଏସ୍ ସନ୍ତୋଷଙ୍କ ଉପରେ ସନ୍ଦେହ କରି ସନ୍ତୋଷଙ୍କୁ ଗ୍ରାମବାସୀ ବାଲିପାଟଣା ଥାନାର ଜିମା ଦେଇଥିଲେ। ହେଲେ ତଦନ୍ତ ପୂର୍ବରୁ ପୋଲିସ ସନ୍ତୋଷଙ୍କୁ ଛାଡ଼ି ଦେଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏହାର ଉଚିତ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦେବାକୁ ସାଧାରଣରେ ଦାବି ହେଉଛି। ନହେଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ବିଶ୍ୱନାଥ ସାହୁ, ନୂଆପଡ଼ା ରେଭିନ୍ୟୁ ଭିଲେଜର ୱାର୍ଡ଼ ମେମ୍ବର, 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କହିବାକୁ।
ଘଟଣା କ'ଣ ଘଟିଲା?
ଆଜ୍ଞା, କ'ଣ କି ମୁଁ ହେଉଛି ପମ୍ପାଲ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ବିଶ୍ୱନାଥ ସାହୁ। ଆମର ଏଇଠି ଯିଏ ଜିଆର୍ଏସ୍ ଅଛନ୍ତି, ସେ ଜିଆର୍ଏସ୍ କ'ଣ କଲେ, ଏଇଠୁ 1:30 ବେଳେ ବାହାରିକି ଗଲେ। ଆମ ପାଖ ତାଙ୍କ ପାଖରେ ଚାବି ଥିଲା, ସେ ଲାଷ୍ଟ ମ୍ୟାନ୍ ଏବଂ ସେ ତାଙ୍କର ଯେଉଁ ଗଡ଼ରେଜ ସେ ରଖିଛନ୍ତି, ସେଇ ଗଡ଼ରେଜରେ ନିଆଁ ବାହାରିଲା। ସେ ବାହାରିବାର ଅଧଘଣ୍ଟା ପରେ ଏଠୁ ତା ଭିତରୁ ନିଆଁ ବାହାରିଲା। ଲୋକ ଆସି ଯେତେବେଳେ ଛଡ଼ିଆ ଛଡ଼ି କଲେ, ଦେଖିଲା ବେଳକୁ ସେ ଆଲମିରା ଭିତରେ ଜଳୁଛି ଏବଂ ସେ ଉଦ୍ଦେଶ୍ୟ ଆମେ ଅନୁମାନ କରୁଛୁ, ସେ ପିଲା ତାକୁ ନିଆଁ ଲଗାଇକି ଯେତେ ଦୁର୍ନୀତି କରିଛି, ସେ ନିଜେ ତା'ର ଗୁଡ଼ିଏ ଫଲ୍ସ ବିଲ୍ କରିଛି, ଲୋକଙ୍କ ନାଁରେ ପଇସା ଡ୍ର କରିଛି, ତାକୁ ନଷ୍ଟ କରିବା ପାଇଁକି ସେ ନିଆଁକୁ ଲଗେଇ ଦେଇକି ଅଲଗା ସବୁ ଫାଇଲ୍ ନଷ୍ଟ କରିବା ପାଇଁ ସେ ତା'ର ଉଦ୍ୟମ କରିଥିଲା, ଯେଉଁଟା ସେ ଜିଆର୍ଏସ୍ ଏ ପମ୍ପାଲ ପଞ୍ଚାୟତ ସନ୍ତୋଷ କୁମାର ଜେନା, ସଂଗ୍ରାମ କୁମାର ଜେନା।
ଆପଣ କମ୍ପ୍ଲେନ୍ ଅଭିଯୋଗ କୋଉଠି କରିଥିଲେ କି?
ହଁ, ବ୍ଲକରେ କରିଥିଲୁ, ଥାନାରେ ଏଫଆଇଆର୍ ଦେଇଥିଲୁ। ତା ନାଁରେ ସନ୍ଦେହ କରୁଛୁ, ଯେହେତୁ ସେ ଲାଷ୍ଟ ମ୍ୟାନ୍ ଏଠୁ ବାହାରିକି ଗଲା ଏବଂ ତା ଆଲମିରାରେ ନିଆଁ ଲାଗିଛି ଏବଂ ସର୍ଟ ସର୍କିଟ୍ ହେଇନାହିଁ, ଇଲେକ୍ଟ୍ରିକ୍ ବାଲା କହିଲେ, ଫାୟାର ବାଲା କହିଲେ, ତେଣୁକରି ଆମକୁ ସନ୍ଦେହ ସେଇ ନିଆଁ ଲଗେଇଛି। ଯେହେତୁ ତା ପାଖେ ସେ ଆଲମିରା ଚାବି, ସେ ଆଲମିରା ପୋଡ଼ିଲା, ତାହେଲେ ଲଗେଇଲା କିଏ ସେଠି? ସର୍ଟ ସର୍କିଟ୍ ହେଇନି, ନିଆଁ ଆସିଲା କେଉଁଠି?
ବର୍ତ୍ତମାନ ସୁଦ୍ଧା କ'ଣ ଆପଣଙ୍କର ଅଭିଯୋଗ କ'ଣ ମାନେ?
ଆମର ଅନୁମାନ ସେ ନିଆଁ ଲଗେଇଛି, ଯେହେତୁ ସେ ଆଲମିରା ଚାବି ତା ପାଖେ, ସେ ଆଲମିରା ଫାଷ୍ଟ ଜଳିଲା, ପବ୍ଲିକ୍ ଥିଲେ ବୋଲି ସୁରକ୍ଷା ହେଇଛି ପଞ୍ଚାୟତର ଅଲଗା କାଗଜପତ୍ର ଯାହା, ତଥାପି ଜଳିଛି, ବହୁତ ଦୁର୍ନୀତି ହେଇଥିବା ବୋଲି ଅନୁମାନ କରୁଛୁ, ନହେଲେ ନିଆଁ କାହିଁ ଲଗେଇ ଦିଆଗଲା?
ମାନେ କ'ଣ କରାଯିବ ତାପରେ?
ତାପରେ ପ୍ରକୃତ ଇନକ୍ୱାରି କରାଯାଉ, ଥାନା ଇନଭେଷ୍ଟିଗେସନ୍ କରୁ, ବ୍ଲକ ବାଲା ସେ ଦେଖନ୍ତୁ, ଦୋଷୀକି ଦଣ୍ଡ ଦିଆଯାଉ।
ପରିଚୟ?
ଭାରତ ଭୂଷଣ ମହାନ୍ତି, ସରାଟ ସେବା ସମବାୟ ସମିତିର ସଭାପତି।
ଏଇ ଘରରେ ଯେଉଁ ଆଜି ପଞ୍ଚାୟତ ଘର ନିଆଁ ଲାଗିଛି, ଲୋକଙ୍କର ବିଭିନ୍ନ ମତ, ବିଭିନ୍ନ ଇଏ କରୁଛି, ଆପଣଙ୍କର କ'ଣ କହିବେ?
ଲୋକଙ୍କର ମତ ଯଥାର୍ଥ। ଏଭଳି ଅମାନୁଷିକ କାର୍ଯ୍ୟ ନିନ୍ଦନୀୟ, ଆଉ ଏହାର ତୁରନ୍ତ ସରକାରୀ ତଦନ୍ତ କରାଯାଇ ଏହାର ଦୋଷୀକୁ ଦଣ୍ଡ ବିଧାନ କରାଯାଉ।
ଆଚ୍ଛା, ଦୋଷୀ ବୋଲି ଆପଣ କେମିତି?
ତ ସରକାରୀ କର୍ମଚାରୀ ଯିଏ ଦାୟିତ୍ୱରେ ଅଛି ସେ ଥିବ, ସେଇଟା ତଦନ୍ତ କଲେ ଜଣାପଡ଼ିବ। ତେଣୁ ତଦନ୍ତ କରାଯିବା ନିହାତି ଦରକାର, ଯେଉଁଟାକି ଏପର୍ଯ୍ୟନ୍ତ ତଦନ୍ତ ହେଇନାହିଁ, ଆମେ ଯାହା ଶୁଣୁଛୁ ଆଜି।
ଆପଣ ପରିଚୟଟା?
ସବିତା ରାଉତରାୟ, ପମ୍ପାଲ ପଞ୍ଚାୟତ, ନୂଆପଡ଼ା ଗ୍ରାମ।
ଆଚ୍ଛା, ଏ କ'ଣ ଘଟଣା ଆଜି ଘଟିଥିଲା?
ଘଟଣା ଘଟିଥିଲା କ'ଣ, ଆମର ଯେଉଁ ଦିନ ପୂର୍ବରୁ ପ୍ଲାନିଂ କରାହେଇକି ଗଡ଼ରେଜଟାକୁ ଏପଟକୁ ନେଇ ଆସିଛନ୍ତି। ଗଡ଼ରେଜଟାକୁ ଏପଟକୁ ନେଇ ଆସିଛନ୍ତି, ତା ମାନେ ତାଙ୍କର ଆଗରୁ ପ୍ଲାନିଂ ଥିଲା ସେଥିରେ ନିଆଁ ଲଗାଇବା ପାଇଁକା। ତେଣୁକରି ସେ ଗଡ଼ରେଜଟା ଏପଟକୁ ଆଣିକି ନିଆଁ ଲଗାଇ, ଯିଏ ଲାଷ୍ଟରେ ଚାର୍ଜ ନେଇଛି ତା ପାଖରେ ସେ ଚାବି ସବୁ ନଥିଲା, ସେ ଲାଷ୍ଟକୁ ଗଲା, ଚାବି ନିଆଁ ଲଗେଇ ଦେଇକି ଗଡ଼ରେଜ ଦେଇ ଦେଇ କଲବ ଦେଇକି ଯାଇଛି।
ସିଏ ନିଆଁ ଲଗେଇଛି ବୋଲି କେମିତି କହୁଛନ୍ତି?
କାରଣ ସିଏ ଲାଷ୍ଟକି ଥିଲା ନା, ସେ ଚାର୍ଜରେ ଅଛନ୍ତି। ଆମେ ସନ୍ଦେହ କରୁଛୁ ସିଏ କରିଥିବେ।
ଇଲେକ୍ଟ୍ରିକାଲ ଫାୟାରମ୍ୟାନ୍ କ'ଣ କହିଲେ?
ସିଏ ମନା କଲେ କରେଣ୍ଟ ଦ୍ୱାରା ଏସବୁ ହେଇନି। ତାମାନେ କରେଣ୍ଟ ଆମେ ବି ନିଜେ ଆଖିରେ ଦେଖିଲୁ ନା, କରେଣ୍ଟଟା ଦୂରରେ ଅଛି, ଗଡ଼ରେଜ ଭିତରୁ କେମିତି ନିଆଁ ବାହାରିବ? ତେଣୁକରି ସିଏ ତାପରେ ମଶା ଧୂପ ଲଗାଯାଇଛି, ତା ଭିତରେ ମଶା ଧୂପ ବାହାରୁଛି, ତେଣୁକରି ନିଆଁ ଲଗାଯାଇଛି ଜାଣିଶୁଣିକି। ତାଙ୍କର ଆଜି ଲାଷ୍ଟ ଗଲତି ଦୋଷ ଅଛି ଆଗରୁ, ତେଣୁକରି ସେସବୁ ଜଣାପଡ଼ିବାରୁ ସେ ତେଣୁ ନିଆଁ ଲଗେଇ ଦେଇଛନ୍ତି ପ୍ରମାଣପତ୍ର ଛପେଇବା ପାଇଁକା।
ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।